ନାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ଆଖୁ କନ୍ଦ ଠାରୁ ମିଠା ତୁମରି ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ରାଜା ରାମ କହୁଛି, ରାଧେ ଶ୍ୟାମ କହୁଛି, ମନ ମୋର ଝୁମି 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 ଯାଉଛି। ମନ ମୋର ଝୁମି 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 ଯାଉଛି। ମନ ମୋର
ଝୁମି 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 ଯାଉଛି।
ମନ ମୋର ଝୁମି ଝୁମି
ଝୁମି ଯାଉଛି। ମନ ମୋର ଝୁମି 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 ଯାଉଛି।
ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। बोले भक्त वत्सल भगवान की सियावर श्री रामचंद्र भगवान की उमापति महादेव की रमापति रामचंद्र की जगन्नाथ बलभद्र सुभद्रा की ओ गंगा गायत्री के आज के आनंद के बोले संकट मोचन हनुमान जी महाराज की संकट मोचन हनुमान जी महाराज की बोले प्रेमानंद आनंद कबार।
ଜୟ। जय। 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 ହରି ହରି ବୋଲ।
ଅଯୋଧ୍ୟା କାଣ୍ଡ, ଅଯୋଧ୍ୟା କାଣ୍ଡରେ ଆମେ ମାନେ ଅଛି। ଅଯୋଧ୍ୟା କାଣ୍ଡ କଣ ଜାଣିବା ଦରକାର। ଯୌବନ କାଣ୍ଡ, ବାଳକାଣ୍ଡରୁ ଆମେମାନେ ବର୍ତ୍ତମାନ ଅଯୋଧ୍ୟା କାଣ୍ଡରେ ଅଛେ। ଅଯୋଧ୍ୟା କାଣ୍ଡ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଯୌବନ କାଣ୍ଡ। ବାଳକ ଅବସ୍ଥାରେ କଣ ବିଗିଡ଼େ? ବାଳକ ଅବସ୍ଥାରେ ଆଖି ବିଗିଡ଼େ। ଯାତ୍ରାକୁ ଯାଇଥିବେ, ବେଲୁନ ଝୁଲା ହେଇଥିବ, ପିଲା କାହାକୁ ଦେଖିବ? ବେଲୁନ ମାଗିବ, କଣ୍ଢେଇ ମାଗିବ। କିନ୍ତୁ ଯୌବନ ଅବସ୍ଥାରେ ମନ ବିଗିଡ଼େ। ଏ ମନ ସ୍ଥିର କରିବାରେ, ଭାଗବତରେ କହିଲେ, ମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେହୁ ପାରେ। ତେଣୁ ଆରମ୍ଭରେ ଶଙ୍କର ଭଗବାନଙ୍କର ସ୍ତୁତି କରିଛନ୍ତି ସନ୍ତ ଗୋସ୍ୱାମୀ ତୁଳସୀ ଦାସ। ଗୁରୁବନ୍ଦନା ଦୁଇଥର କଲେ କାହିଁକି? ପ୍ରଥମେ ଗୁରୁବନ୍ଦନା କଲେ ବାଳକାଣ୍ଡରେ, ପୁଣି ଅଯୋଧ୍ୟା କାଣ୍ଡ ଆରମ୍ଭରେ ଗୁରୁବନ୍ଦନା କରିଛନ୍ତି। ଶଙ୍କର ଭଗବାନଙ୍କୁ ସ୍ମରଣ କଲେ କାହିଁକି? ସତ୍ୟମ ଶିବମ ସୁନ୍ଦର ଶଙ୍କର ଭଗବାନ। ଭଗବାନଙ୍କ ମସ୍ତକରେ ଚନ୍ଦ୍ର, ଭଗବାନଙ୍କର ମସ୍ତକରେ ଗଙ୍ଗାଜୀ, ଆଉ ଭଗବାନଙ୍କର ନେତ୍ର ଗୋଟେ ହଉଛି ଚନ୍ଦ୍ର ନୟନ, ଗୋଟେ ହଉଛି ସୂର୍ଯ୍ୟ ନୟନ, ଆଉ ଗୋଟେ ବହ୍ନି ନେତ୍ର। ସବୁ କିଛି ପରମାତ୍ମା ଶୀତଳ ଆଉ ଉଷ୍ମ ଦୁଇଟା ଯାକ ଧରି ଚାଲିଛନ୍ତି। ବୁଝି ହଉଛି ତ? ଦୁଇଟା ଯାକ ଧରି ଚାଲିଛନ୍ତି, ଶୀତଳ ଆଉ ଉଷ୍ମ। ତେଣୁ ଶଙ୍କର ଭଗବାନଙ୍କୁ ସ୍ତୁତି କଲେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିଶଦ ଯଶ ଯୋ ଦାୟକ ଫଲ ଚାରି। କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ଧ୍ୟାନ ଦବା, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ତେଣୁ ଆପଣଙ୍କର ଯଶୋବନ୍ତ ବାବା କହିଲେ, 15 ବରଷେ ହେଲୁ ଅମର ବତା, 20 ବରଷେ କଲୁ କାମିନୀ ଚିନ୍ତା। ଯୌବନରେ ଯିଏ ସ୍ଥିତପ୍ରଜ୍ଞ, ଯୌବନ ସମୟରେ ଯିଏ ପରମାତ୍ମାକୁ ଧ୍ୟାନ କରେ, ତାର ବୁଦ୍ଧି ସ୍ଥିର ରହେ। ଆଉ ଯୌବନ ଅବସ୍ଥା ଯାହାର ସହଜ ଅବସ୍ଥାରେ ପରମାତ୍ମାଙ୍କର ଚିନ୍ତନରେ କଟିଛି। ବାଲ୍ୟକାଳୁ ଧର୍ମ ଧନ ଅର୍ଜିବି ଏ ଜୀବନ ଅନିଶ୍ଚିତ। ଏଇ ବାଲେଶ୍ୱରର କବି ରାଧାନାଥ ରାୟ କହିଲେ, କେଜାଣି କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପଗତ। ଆନନ୍ଦ ସମୟରେ ଖୁସିକୁ ଧରି ରଖିବା କେମିତି? ସବୁ ଖୁସିକୁ ଯଦି ଈଶ୍ୱରଙ୍କ ଇଚ୍ଛା ସହିତ ମିଶେଇ ଦବା, ତାହେଲେ ଆନନ୍ଦ ଲାଗିବ। आनंद ही आनंद बरस रहा है प्रभु जी तुम्हारे चरणों में, आनंद ही आनंद बरस रहा है प्रभु जी तुम्हारे शरणों में। ତେଣୁ ଆରମ୍ଭରେ କହିଲେ, जब ते राम ब्याही घर आए, नित नव मंगल मोद बधाए।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ନବୀନ ସୁନ୍ଦର ପ୍ରଭୁ ନବ ଘନ ଶ୍ୟାମ।
କହିଲେ, जब ते राम ब्याही घर आए, ନିତ ନବ ମଙ୍ଗଳ ମୋଦ ବଧାଏ। ଆଉ ରିଦ୍ଧି ସିଦ୍ଧି ଦେଖନ୍ତୁ ମା ମାନେ, ଧ୍ୟାନ ଦବା, ବୁଝି ହଉଛି ତ? ରିଦ୍ଧି ସିଦ୍ଧି ନଦୀ ଭଳି ବହି ଚାଲିଲେ। କାହିଁକି ନା ସେଠି କିଏ ଅଛନ୍ତି? ଭଗବତୀ ଅଛନ୍ତି, ଜଗଦ୍ଧାତ୍ରୀ ଅଛନ୍ତି, ଜଗତ ଜନନୀ ଅଛନ୍ତି। ଏ ବିବାହ ଦୈହିକ ମିଳନ ନୁହଁ, ଏ ଜ୍ଞାନ ଆଉ ଭକ୍ତିର ମିଳନ। ଜ୍ଞାନ ଆଉ ଭକ୍ତି, ବିବେକ ଆଉ ବୈରାଗ୍ୟ। ବିବେକ ହେଉଛନ୍ତି ଭରତଲାଲଜୀ, ବୈରାଗ୍ୟ ହେଲେ ଶତ୍ରୁଘ୍ନଲାଲଜୀ। ସ୍ୱୀୟ ମାଣ୍ଡବୀ ଉର୍ମିଳା ଶ୍ରିତ କିରତି ବରବାନ ଚାରୁ ସୁବନ ଚାରୁ ରତନ ତୁଳସୀ କରତ ପ୍ରଣାମ। ଜ୍ଞାନ, ବୈରାଗ୍ୟ, ବିବେକ, ଭକ୍ତି ବିରାଜମାନ ଯେଉଁଠି, ରିଦ୍ଧି ସିଦ୍ଧି ତ ସହଜରେ ଆସିବେ ନା। ପ୍ରସଙ୍ଗ ତ 15-16 ବର୍ଷ ହେଲା ଶୁଣୁଛି, ଟିକେ ତାତ୍ତ୍ୱିକ ବିଶ୍ଳେଷଣ କଲେ ବହୁତ ହୁଏ ଭଲ ଲାଗନ୍ତା, ନାଇଁ କି ବାବା? ରିଦ୍ଧି ସିଦ୍ଧି ଆଜି ସମ୍ପତ୍ତି ରୂପରେ ପ୍ରବାହମାନ ହେଉଛନ୍ତି। ଏଠି ଯୌବନ ଅବସ୍ଥା ଚାଲି ଯାଇଛି କାହାଙ୍କର? ଆପଣଙ୍କର ଯୌବନ ଅବସ୍ଥା ଚାଲି ଯାଇଛି ଦଶରଥ ମହାରାଜଙ୍କର। ଦଶରଥ ମହାରାଜ କିଏ ସେ? ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଯିଏ ଈଶ୍ୱରଙ୍କୁ ପ୍ରେରିତ କରିଦିଏ। ଚାରିଟା ହେଲା ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଆଉ ଚାରିଟା ଅନ୍ତଃକରଣ ଯିଏ ଈଶ୍ୱରଙ୍କୁ ଦେଇଦିଏ, ଈଶ୍ୱର ସେଇ ଘରକୁ ଆସନ୍ତି। ଆମେମାନେ କହୁଛେ ଈଶ୍ୱର କାହିଁକି ଆସୁନାହାନ୍ତି? ଅନ୍ତଃକରଣକୁ ପ୍ରଥମେ ପରିଷ୍କାର କରିବା ଦରକାର। ନିଶ୍ଚିନ୍ତ ପରମାତ୍ମା ଆସିବେ। याद आएगा प्रभु को कभी ना कभी, दास पाएगा प्रभु को कभी ना कभी। ऐसे विश्वास मन में जगाते चलो, कृष्ण गोविंद गोविंद गाते चलो। ମନକୁ ସବୁବେଳେ ଈଶ୍ୱରକୁ ପ୍ରେରିତ କଲେ, ଏଇଟା ହଉଛି ସାଧକ ନଗରୀ। ଆପଣଙ୍କର ଅଯୋଧ୍ୟାପୁରୀଟା ହେଲା ସାଧକ ନଗରୀ ଏବଂ ଜନକପୁରୀ ହେଲା ସିଦ୍ଧ ନଗରୀ, ଲଙ୍କାପୁରୀଟା ହେଲା ବିଷୟ ନଗରୀ। ତିନି ନଗରୀରେ ପରମାତ୍ମା ବିରାଜମାନ କରିଛନ୍ତି। ସାଧକ ନଗରୀରେ ବିରାଜମାନ କରିଛନ୍ତି, ସିଦ୍ଧ ନଗରୀରେ ବିରାଜମାନ କରିଛନ୍ତି, ଆଉ ତତ ସହିତ ଆପଣଙ୍କର କେଉଁଠି ନା ବିଷୟ ନଗରୀରେ ମଧ୍ୟ ପରମାତ୍ମା ବିରାଜମାନ କରିଛନ୍ତି। ଦଶରଥ ହେଉଛନ୍ତି ବେଦ ତତ୍ତ୍ୱ। ଧ୍ୟାନ ଦେଇକରି ଶୁଣିବା। ଦଶରଥ ହେଲେ ବେଦ ତତ୍ତ୍ୱ ଆଉ କୌଶଲ୍ୟା ମହାରାଣୀ ହେଲେ ଜ୍ଞାନ ସ୍ୱରୂପା। କୌଶଲ୍ୟା ମହାରାଣୀ ହେଲେ ଜ୍ଞାନ ସ୍ୱରୂପା ଆଉ ସୁମିତ୍ରା ହେଲେ ଉପାସନା ତତ୍ତ୍ୱ। ବୁଝି ହଉଛି ନା ମା? ଉପାସନା ତତ୍ତ୍ୱ। ଯେତେବେଳେ ଜୀବନରେ ବାସନା ପ୍ରବଳ ହେଇଯିବ, ଉପାସନାକୁ ବଢେଇବା ଦରକାର। ଯେପର୍ଯ୍ୟନ୍ତ ଜୀବ ଉପାସନା ବଢେଇନି, ବାସନା ହିଁ ବଢିବ। ବାସନାରୁ ଦୁର୍ବାସନା, ଦୁର୍ବାସନାରୁ କାମନା, ବାସନା, ଏସବୁ ଧୀରେ ଧୀରେ ଇନ୍ଦ୍ରିୟକୁ ରୋଗାକ୍ରାନ୍ତ କରି ପକେଇବ। ତେଣୁ ଆଜି ଦଶରଥ ମହାରାଜ ବିଚାର କରୁଛନ୍ତି, କହିଲେ, ଆରେ ଆରେ, ସମସ୍ତଙ୍କର ଇଚ୍ଛା ସବକେ।